କ'ଣ ହେଲା ସେହି ବୋଇଂ 787 ବିମାନର, ଯାହାର ତେଲ ମଝି ଆକାଶରେ ହିଁ ସରିଗଲା? ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ଏମିତି ଗୋଟେ ପ୍ଲେନ୍ରେ ବର୍ତ୍ତମାନ ଉଡ଼ୁଛନ୍ତି ଯାହାର ସବୁ ତେଲ ସରିଯାଇଛି। ଏମିତି ସମୟରେ ଆପଣଙ୍କୁ କ'ଣ କ୍ରିଉ ମେମ୍ବର ଜଣାଇବେ? ଆପଣ ଏମିତି ସମୟରେ ବଞ୍ଚିପାରିବେ ତ? ହୁଏତ ନା। ନମସ୍କାର, ଆପଣ ଦେଖିବା ଆରମ୍ଭ କରିଦେଇଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆମେ ବର୍ତ୍ତମାନ କଥା ହେବା ଏମିତି ଏକ ପ୍ଲେନ୍ ବିଷୟରେ ଯାହାର ତେଲ 41,000 ଉଚ୍ଚତାରେ ସରିଯାଉଛି। ଆଉ ତାପରେ କ'ଣ ହେଲା? ପ୍ଲେନ୍ କ୍ରାସ୍ କେତେ ସମୟ ଭିତରେ ହେଲା? ସବୁ ପାସେଞ୍ଜରଙ୍କ ଅବସ୍ଥା କେମିତି ଥିଲା? ଏମିତି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ। ଘଟଣାଟି ହେଉଛି 19 ଜୁଲାଇ 1983 ମସିହାର। ଏୟାର କାନାଡ଼ାର ଏରୋପ୍ଲେନ୍ 143 ନିଜର ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ। ଏହି ଜାହାଜର ନାଁ ହେଉଛି ବୋଇଂ 787। ପ୍ଲେନ୍ଟି ପ୍ରଥମେ ମଣ୍ଟ୍ରିଆଲରୁ ଓଟାବା ଯିବାର ଥିଲା ଓ ତାପରେ ଓଟାବାରୁ ଏଡମଣ୍ଟନ ପାଇଁ ଉଡ଼ାଣ ଭରିଥାନ୍ତା। ସବୁଦିନ ଭଳି ଏହି ପ୍ଲେନ୍ ଜରୁରୀ ଚେକଅପ୍ କରିସାରିଥିଲା। ବିମାନ ଉଡ଼ାଣ ପୂର୍ବରୁ ତେଲଠାରୁ ନେଇ ଛୋଟ ବଡ଼ ସବୁ ପ୍ରକାରର ଚେକଅପ୍ କରାଯାଇ ସାରିଥିଲା। ସମସ୍ୟାର ଆରମ୍ଭ ଏହି ପ୍ଲେନ୍ ଉଡ଼ିବା ଆଗରୁ ହିଁ ଷ୍ଟାର୍ଟ ହୋଇଯାଇଥିଲା। ଯେଉଁ କମ୍ପ୍ୟୁଟର ପ୍ଲେନ୍ର ଫ୍ୟୁଲ୍ ବା ତେଲ ମାପିବାର କାର୍ଯ୍ୟ କରେ, ତାହା ହିଁ କାମ କରିବା ବନ୍ଦ କରିଦେଲା, ଯେଉଁ କାରଣରୁ ପ୍ଲେନ୍ରେ କେତେ ତେଲ ଅଛି ଜାଣିବା ମୁସ୍କିଲ ଥିଲା। ଏହି ସମସ୍ୟାରୁ ବାହାରିବା ପାଇଁ କ୍ୟାବିନ୍ରେ ଥିବା କ୍ରିଉ ପ୍ଲେନ୍ରେ କେତେ ତେଲ ଥିଲା, ପ୍ଲେନ୍ କେତେ ଉଡ଼ିଛି, ତାକୁ ହିସାବ କରିଲେ। ସେହି ହିସାବରେ ପ୍ଲେନ୍ରେ ତେଲ ଥିଲା, ଯାହା ଏହି ଉଡ଼ାଣ ପାଇଁ କାଫି ଅଧିକା ବି ଥିଲା। କିନ୍ତୁ ପ୍ଲେନ୍ର ସେହି ସମୟର ପାଇଲଟ ରବର୍ଟ ପିୟର୍ସନ୍ ସେହି ଗଣତି ଓ ହିସାବରେ ଖୁସି ନଥିଲେ। ସେ ପୁଣି ଥରେ ହିସାବ କରିବାକୁ କହିଲେ। ସେ କହିବା ପରେ ଆଉ ଥରେ ତିନି ଥର କାଉଣ୍ଟ କରାଗଲା। ରେଜଲ୍ଟ ସବୁଥର ଭଳି ସେଇଆ ହିଁ ଆସିଲା। ପ୍ଲେନ୍ କ୍ରିଉଙ୍କର ସେହି କାଉଣ୍ଟିଂ ପରେ ପ୍ଲେନ୍ ଉଡ଼ାଣ ଭରିଲା ଓ ପ୍ଲେନ୍ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ବି ଗଲା। ପ୍ଲେନ୍ ଜର୍ଣ୍ଣିର ପ୍ରଥମ ଉଡ଼ାଣ ଶେଷ ହେଲା। ଦ୍ୱିତୀୟରେ ପୁଣି ଉଡ଼ାଣ ଭରିଲା ପ୍ଲେନ୍। ଏବେ ପାଇଲଟଙ୍କୁ ପୁଣି କିଛି ଗଡ଼ବଡ଼ ଲାଗିଲା। ସେ ଆଉ ଥରେ ତେଲର ହିସାବ କରିବାକୁ କହିଲେ। ଓଟାବାରୁ ଆଡମଣ୍ଟନ ଯାଏଁ ଯିବାକୁ ଆହୁରି 2800 କିଲୋମିଟର ବାକି ଥିଲା। ପ୍ଲେନ୍ର ପାଇଲଟ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନଥିଲେ। ପୁଣି ଥରେ ତେଲର ହିସାବ କରାଗଲା। ଟ୍ୟାଙ୍କରେ 20,400 ଲିଟରର ତେଲ ଥିଲା। ଏତିକି ତେଲ ଏହି ଉଡ଼ାଣ ପାଇଁ ଅଧିକା ଥିଲା। ହେଲେ ଦର୍ଶକ ବନ୍ଧୁ, ଅସଲ ସମସ୍ୟା ଥିଲା ଯେ ଟ୍ୟାଙ୍କରେ ପ୍ରକୃତରେ 9145 ଲିଟର ତେଲ ଥିଲା। ଏଭଳି ଭାବରେ ହିସାବରେ ଭୁଲ ହେବା କାହାର ଷଡ଼ଯନ୍ତ୍ର ଥିଲା କି? କିଏ ଜାଣିଶୁଣି ପ୍ଲେନ୍କୁ କ୍ରାସ୍ କରିବାକୁ ଚାହୁଁଥିଲେ କି? ଆଜ୍ଞା, ଏଭଳି ଆଦୌ ନୁହେଁ। ପ୍ରକୃତ କଥାଟି ହେଲା, ଏହି ଇନଫର୍ମେସନ୍ କାନାଡ଼ା ଇମ୍ପେରିଆଲ ସିଷ୍ଟମରୁ ମେଟ୍ରିକ୍ ସିଷ୍ଟମକୁ ସିଫ୍ଟ ହେଉଥିଲା। ଏହାର ଅର୍ଥ ଥିଲା କି ପ୍ଲେନ୍ର ଫ୍ୟୁଲ୍ର କାଉଣ୍ଟ କିଲୋଗ୍ରାମରେ କରାଯିବାର ଥିଲା ଓ ସେମାନେ ଏମିତି ବି କରିଥିଲେ। କିନ୍ତୁ ସେମାନେ ନିଜର ହିସାବକୁ ପାଉଣ୍ଡ ହିସାବରେ ଗଣିଥିଲେ। ଏହା ସେମାନଙ୍କର ସବୁଠୁ ବଡ଼ ଭୁଲ ଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି 2 କିଲୋଗ୍ରାମ ମିଶିଲେ 1 ପାଉଣ୍ଡ ହୁଏ। ଏହି କାରଣରୁ ପ୍ଲେନ୍ରେ କାଉଣ୍ଟ ହୋଇଥିବା ତେଲ ଅଧା ହିଁ ଥିଲା। କ୍ରିଉ ମେମ୍ବରଙ୍କର ଏହି ଛୋଟ ଭୁଲ ପ୍ଲେନ୍ କ୍ରାସ୍ର ଏକ କାରଣ ହୋଇଥାନ୍ତା। ହେଲେ ଆଗକୁ କ'ଣ ହେଲା ଜାଣନ୍ତି? ଭୁଲ ହିସାବ ପରେ ବି ପ୍ଲେନ୍ ଉଡ଼ାଣ ଭରିଥିଲା। 41,000 ଫୁଟ ଉପରକୁ ଯିବା ପରେ ଟ୍ୟାଙ୍କ ଶେଷ ହେବାର ସଂକେତ ଦେଲା। ଦ୍ୱିତୀୟ ଟ୍ୟାଙ୍କରୁ ବି ସେହି ସିଗ୍ନାଲ ଆସିଲା। ଏହାର ସିଧା ଅର୍ଥ ହେଲା ପ୍ଲେନ୍ରୁ ସବୁ ତେଲ ସରିଯାଇଛି। ସେତେବେଳକୁ ପ୍ଲେନ୍ ଲକ୍ଷ୍ୟସ୍ଥଳର ଅଧା ରାସ୍ତାରେ ଥିଲା। ପାଇଲଟ ଏବେ ବୁଦ୍ଧି ଖଟାଇ ପ୍ଲେନ୍କୁ ମଝିରେ ଲ୍ୟାଣ୍ଡ କରିବାକୁ ଭାବିଲେ। ପ୍ଲେନ୍ ରୁଟ୍ରେ ଆସୁଥିଲା ୱିନିପେଗ୍। ସେହିଠାରେ ପ୍ଲେନ୍କୁ ଓହ୍ଲାଇବାକୁ ଚାହିଁଥିଲେ ପାଇଲଟ। କିନ୍ତୁ ଓହ୍ଲାଇବା ପୂର୍ବରୁ ପ୍ଲେନ୍ର ସବୁ ତେଲ ସରିଯାଇଥିଲା। ପାଇଲଟ ଓ କୋ ପାଇଲଟଙ୍କ ପାଇଁ ଏହା ଥିଲା ପ୍ରଥମ ଘଟଣା। ୟା ପୂର୍ବରୁ ଏମିତି ଏକ୍ସପିରିଏନ୍ସ କେବେ ବି ସେମାନେ କରିନଥିଲେ। ଧୀରେ ଧୀରେ ପ୍ଲେନ୍ର ସବୁ ଯନ୍ତ୍ରପାତି ଏବେ କାମ କରିବା ବନ୍ଦ କରିଦେଲା। ପ୍ଲେନ୍ର ରାଡାର ସିଷ୍ଟମ ବି ବନ୍ଦ ହୋଇଗଲା। ଏମିତି ସମୟରେ ପ୍ଲେନ୍କୁ ଆଗକୁ ନେବା ଅସମ୍ଭବ ହିଁ ଥିଲା। ପ୍ଲେନ୍କୁ ଆଗକୁ ଉଡ଼ାଇବା ପାଇଁ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ପାଇଲଟ କିନ୍ତୁ ରାଡାର ସିଷ୍ଟମରେ ସ୍କେଲ୍ ରଖି ଜାଣିଯାଇଥିଲେ ଆଗକୁ କେଉଁ ଦିଗକୁ ଯିବାର ଅଛି। ହେଲେ ବନ୍ଧୁଗଣ, ବୋଇଂ 787 ପାଇଁ ସମସ୍ୟା ସରିବାର ନାଁ ହିଁ ନେଉନଥିଲା। ସମସ୍ତେ ଜାଣିସାରିଥିଲେ ଏବେ ପ୍ଲେନ୍ କ୍ରାସ୍ ହିଁ କରିବ। ହେଲେ କ୍ୟାପ୍ଟେନ୍ ରବର୍ଟ ପିୟର୍ସନ୍ ପୁଣି ନିଜ ବୁଦ୍ଧି ଲଗାଇଲେ ଓ ସେ ପ୍ଲେନ୍ର ରାଡାରକୁ ନଜରରେ ରଖି ହିସାବ କରିଦେଲେ। ପ୍ଲେନ୍ର କରେଣ୍ଟ ଲୋକେସନର ଅନୁମାନ ବି କରିଲେ କ୍ୟାପ୍ଟେନ୍। ସେ ଜାଣିଥିଲେ ସେ ଯେଉଁଠି ଅଛନ୍ତି ସେଠାରୁ 19 କିଲୋମିଟର ଦୂରରେ ହିଁ ବାୟୁସେନାର ଏକ ବେସ୍ କ୍ୟାମ୍ପ ରହିଛି, ଯେଉଁଠି ପ୍ଲେନ୍କୁ ଓହ୍ଲାଇ ଦିଆଯାଇପାରିବ।
ଦର୍ଶକ ବନ୍ଧୁ, ଏହି ବେସ୍କୁ ବହୁତ ସମୟରୁ ବନ୍ଦ କରିଦିଆଯାଇଥିଲା। ଏହି କାରଣରୁ ପ୍ଲେନ୍କୁ ଲ୍ୟାଣ୍ଡ କରିବାରେ କିଛି ସମସ୍ୟା ବି ନଥିଲା। କିନ୍ତୁ ବୋଇଂ 787 ପାଇଁ ଏହି ଆଇଡିଆ ବି କାମ କଲା ନାହିଁ, କାରଣ କ୍ୟାପ୍ଟେନ୍ ଜାଣିନଥିଲେ ମିଲିଟାରୀ ବେସ୍ କ୍ୟାମ୍ପ ବନ୍ଦ କରିଦିଆଯିବା ପରେ ସେଇଠାରେ ଏକ ଫନ୍ ପାର୍କ ସୃଷ୍ଟି ହୋଇଛି ଆଉ ରନୱେକୁ କାର୍ ରେସିଂ ପାଇଁ ବ୍ୟବହାର କରାଯାଉଛି। ସେହି ସମୟରେ ତ ଲୋକ ପିକନିକ୍ ପାଇଁ ସେହିଠାରେ ରୁଣ୍ଡ ବି ହୋଇଥିଲେ। ସେମାନେ ଜାଣିନଥିଲେ ଯେ କିଛି ପ୍ଲେନ୍ ଏଠାକୁ ଆସିବାର ଅଛି, ଆଉ ନା ହିଁ ଏପଟେ କ୍ୟାପ୍ଟେନ୍ ରବର୍ଟଙ୍କୁ ଜଣାଥିଲା କି ସେଠି ଏକ ଫନ୍ ପାର୍କ ତିଆରି ହୋଇଛି ଏବଂ ରନୱେରେ କାର୍ ରେସିଂ ଚାଲିଛି। ରବର୍ଟ ନିଜ ପ୍ଲାନ୍ ହିସାବରେ ପ୍ଲେନ୍କୁ ମୋଡ଼ିଲେ, ହେଲେ ଯେମିତି ସେ ତଳକୁ ଦେଖିଲେ, ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତୁରନ୍ତ ରନୱେରୁ ହଟିଗଲେ ଆଉ ସେହି ପ୍ଲେନ୍ ଦର୍ଶକଙ୍କ ଠାରୁ ମାତ୍ର 10 ଫୁଟ ଦୂରରେ ଲାଗିଲା। ମୁଁ ପୁଣି କହୁଛି, ସେହି ପ୍ଲେନ୍ଟି ସେଇଠାରେ ଉପସ୍ଥିତ ଥିବା ଲୋକଙ୍କ ଠାରୁ ମାତ୍ର 10 ଫୁଟ ଦୂରତାରେ ଲାଗିଲା। ଏସବୁ ଏତେ ଭୟଙ୍କର ଥିଲା କି ଶବ୍ଦରେ କହିବା ବି ମୁସ୍କିଲ। ହେଲେ ଏହି ସମୟରେ କୌଣସି ଯାତ୍ରୀ କି କ୍ରିଉ ମେମ୍ବରଙ୍କୁ ସାମାନ୍ୟ ବି କ୍ଷତି ହୋଇନାହିଁ। ଏହାପରେ କ୍ୟାପ୍ଟେନ୍ ଓ କୋ ପାଇଲଟଙ୍କୁ ଆଉଟଷ୍ଟାଣ୍ଡିଂ ଏୟାରମ୍ୟାନସିପ୍ ଆୱାର୍ଡ ବି ମିଳିଛି। ଏମାନଙ୍କ ଦ୍ୱାରା କରାଯାଇଥିବା ଏହି ଲ୍ୟାଣ୍ଡିଂ ୱାର୍ଲଡ ରେକର୍ଡ ହୋଇଛି, କାରଣ ନା ତ ଏହା ପୂର୍ବରୁ ଏଭଳି ଲ୍ୟାଣ୍ଡିଂ କେବେ ହୋଇଥିଲା, ନା ହିଁ ଏହା ପରେ ଏମିତି ଲ୍ୟାଣ୍ଡିଂ କେବେ ହୋଇଛି। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, କମେଣ୍ଟ କରି ଜଣାଇବା ପାଇଁ ଭୁଲନ୍ତୁ ନାହିଁ ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ଫଲୋ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।